କରିବା ସେଇ ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ସେ ଆସିବେ ଆମର ଏ ପରିସରକୁ, ଆପଣଙ୍କ ସମ୍ମୁଖକୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କୁମୁଦିନୀ ଦେବୀ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଅଛି।
ନୟାଗଡ଼ରୁ ଆପଣ ପୁରୀ ଆସିଲେ। କାର୍ତ୍ତିକ ପୂର୍ଣ୍ଣିମା କାଲି ଗଲା, ଏତେ ଯୋଉ ଗହଳି, କାଲିଠୁ ଆସିଛନ୍ତି?
ନାଇଁ, ମୁଁ ପରଦିନଠୁ ଆସିଛି। ଜଗାକୁ ଦେଖିବି ବୋଲି ଭାରି ଆଉଟ ପାଉଟ ହଉଥିଲି। ଜଗାକୁ ଦେଖିବି ବୋଲି ଭାରି।
ଜଗନ୍ନାଥଙ୍କୁ ଯେତେବେଳେ ଦେଖିବାକୁ ଚିନ୍ତା ଆପଣଙ୍କର ମନ ଆଉଟ ପାଉଟ ହେଲା। ପ୍ରକୃତିରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ଆସେ।
ବ୍ୟାକୁଳ ଆସିଲା ଯେ ସ୍କୁଲରୁ ଛୁଟି ଆଣି, ମୁଁ ଜଣେ ଟିଚର, ମୁଁ ସ୍କୁଲ ଛୁଟି 2 ଦିନ ଆଣିକି ପଳେଇ ଆସିଲି ଦେଖିବା ପାଇଁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖିଲି, କାଲି ଏତେ ଭିଡ଼ ଯେ ଆଉ ଜଗନ୍ନାଥଙ୍କ ପାଖକୁ ଖାଲି ଉଡ଼ି ଉଡ଼ି ଗଲା ଭଳିଆ ଲାଗିଲା। ମନ ଦୁଃଖ କଲି, ଅଭିମାନ କଲି ଜଗନ୍ନାଥଙ୍କ ପାଖରେ। ଠାକୁର, ଏତେ ଦୂରରୁ ଏତେ ଆଶା ଦେଇକି ଆସିଥିଲି, ମୋତେ ଶେଷକୁ ଟିକେ ଦର୍ଶନ ଦେଲନି। ଆଜି ଅଭିମାନ କରିକି ଆଉ ତୁମ ପାଖକୁ ଯିବିନି ସକାଳେ କହିଲି। କିନ୍ତୁ ଏଇଲେ କ'ଣ ମନ ହେଲା, ପଳେଇ ଆସିଲା ବେଳକୁ ସାହାଣ ହେଲା, ଠାକୁରଙ୍କର ପୁରା ଦର୍ଶନ ପାଇଲି, ଏକେ ବିଭୋଳ ହେଇଗଲି। ସତରେ ମୋ ପାଇଁ ଠାକୁର ଅଛନ୍ତି। କାଲି ଅଭିମାନଟାକୁ ମୁଁ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଦର୍ଶନ କଲି। ଆଉ ଗୋଟେ
ଅଭିମାନ ନିଶ୍ଚିତ ଭାବରେ କରିବେ, ଭକ୍ତଙ୍କର ଅଧିକାର ଥାଏ ଭଗବାନଙ୍କ ପ୍ରତି। ସେଇ ଅଭିମାନ ଯେତେବେଳେ ମନ ଭିତରେ ଆସିଥାଏ, ଅଭିମାନ ସହିତ ନିଶ୍ଚିତ ଭାବରେ ଭଲ ପାଇବା ଥିବ। ତେଣୁ ଏ ଭଲ ପାଇବା ଯୋଗୁଁ, ଭକ୍ତି ଯୋଗୁଁ ଆଜି ମହାପ୍ରଭୁ ସାଣ ମେଲା କରି ଆପଣଙ୍କୁ ଦର୍ଶନ ଦେଇଛନ୍ତି। ଇଏ ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଥିବ ବୋଲି ମୋର ବିଶ୍ୱାସ ରହିଛି। ଆପଣଙ୍କର ଗୋଟେ ଅନୁଭୂତି, ଜୀବନର ଘଟଣା କୁହନ୍ତୁ।
ଆର ବର୍ଷ ଭାଦ୍ର ମାସରେ ଠିକ ଗଣେଶ ପୂଜାକୁ ମୋ ଭାଇର ପୁଅଟି ମରିଗଲା। ବଂଶରେ ସମସ୍ତେ ଦୁଃଖ କଲୁ। ଗୋଟିଏ ବୋଲି ପୁଅ ଭାଦ୍ର ମାସ ଠିକ ଗଣେଶ ପୂଜା ଦିନ ସକାଳୁ ମରିଗଲା। ତେଣୁ ସମସ୍ତଙ୍କ ମନ ଦୁଃଖ, ସମସ୍ତେ କାନ୍ଦିବ ବୋଲି ଜଗନ୍ନାଥକୁ ଡାକିଲୁ। ମାନେ ଏତେ ଠାକୁରଙ୍କୁ ଡାକି ଡାକି ରୁଦ୍ର ପ୍ରସାଦ ନାଁ ଦେଇଥିଲୁ, ପ୍ରସାଦ ପାଇକି ଠାକୁରଙ୍କର ହେଇଥିଲା। ଠିକ 2 ମାସ ତଳେ ଭାଇ ଭାଉଜ ଶୀତରେ ମାଘ ମାସରେ ଜଗା ପାଖକୁ 4ଟା ରାତିରୁ ଉଠିକି ଧାଇଁଲେ। ବାଟ ମଙ୍ଗଳାଠି ପାଇଛନ୍ତି, ଆଉ ଗାଡ଼ି ଚଲେଇ ପାଇଲେନି। ଏତେ ଶୀତ ଯେ ତାଙ୍କ ହାତ ପୁରା ବଙ୍କା ହେଇଗଲା। ସେଠି ଗୋଟେ ଦୋକାନରେ, ଜଳଖିଆ ଦୋକାନରେ ରହି ହାତ ସେକିକି ଜଗାକୁ ପାଖକୁ ପଳେଇ ଆସିଲେ। କହିଲେ, ଜଗା, ତୁ ଦେଇଥିଲୁ, ତୁ ନେଲୁ, ତୁ ପୁଣି ମତେ ଆହୁରି ଦବୁ କି ନାହିଁ? ହଉ, ତୋ ଇଚ୍ଛା ଯାହା, କହିକି କାନ୍ଦି ବୋବେଇ ମୁଣ୍ଡିଆ ମାରିଗଲେ। ଠିକ ଆଜି ସେଇ ଭାଦ୍ର ମାସ, ଠିକ ଗଣେଶ ପୂଜା ଦିନେ ଅଛି, ସେ ସେଇ ରୂପ, ସେଇ ଦେହ, ସେଇ ହେଇ ଜଗନ୍ନାଥ ତାଙ୍କ କୋଳକୁ ହେଇ ପୁଅଟିକି ପୁଣି ଫେରେଇ ଦେଲେ। ଜୟ ଜଗନ୍ନାଥ। ସତରେ ଜଗନ୍ନାଥ ଅଛନ୍ତି, ବଡ଼ ମହାପ୍ରଭୁ ଠାକୁର ସତରେ ଅଛନ୍ତି। ସେଇ ପୁଅକୁ ସେ ପୁଣି ତାଙ୍କୁ ଫେରସ୍ତ କରିଦେଲେ। ଆଜି ପୁଣି ଆମ ଘରେ ହେଇ ହସ ଖୁସି ଲହଡ଼ି ଖେଳି ଚାଲିଛି।
ବାସ୍ତବରେ ଯେଉଁ ଜଗନ୍ନାଥ ଅଛନ୍ତି ବୋଲି ଯେଉଁ କହୁଛନ୍ତି, ସେଇ ଜଗନ୍ନାଥଙ୍କ ପାଖରେ ଭକ୍ତି ଏବଂ ଶ୍ରଦ୍ଧା ହିଁ ରଖିଥିଲେ, ସମର୍ପିତ ହେଇଥିଲେ, ତାହା ହିଁ ମହାପ୍ରଭୁ ଶୁଣିଥାନ୍ତି। ଯେଉଁ କଥାଟି କହିଲେ, ନେଇଗଲେ, ପ୍ରଭୁ ଦେଇଥିଲେ, ପୁଣି ଅଭିମାନ ଥିଲା, ପୁଣି ପ୍ରଭୁଙ୍କୁ ନିବେଦନ କଲେ, ପୁଣି ପ୍ରଭୁ ଫେରେଇ ଦେଲେ। ନିଶ୍ଚିତ ଭାବରେ ପ୍ରଭୁ ଯାହା ଦିଅନ୍ତି ସେ ଭକ୍ତର ଭକ୍ତିର କଥା। ଆଉ ଗୋଟିଏ ଅନୁଭୂତି କୁହନ୍ତୁ।
ଆଉ ଗୋଟିଏ ଅନୁଭୂତି, ମୋ ନନା 80-83 ବର୍ଷ ହେଲାଣି, ତାଙ୍କର ଜମାରୁ ଏମିତି ଝାଡ଼ା ହେଲା ଯେ ସେ ଜମାରୁ ବନ୍ଦ ହେଲାନି। ଯେତେ ମେଡ଼ିକାଲ ଔଷଧ ଖାଇଲେ, ସବୁ କଲେ। ସେ ବହୁତ ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ଚ୍ୟାନେଲ ତାଙ୍କ ଘଣ୍ଟେ ସେ ଛାଡ଼ିବେନି। ଯାହା ଯେତିକି ବାହାରକୁ ଝାଡ଼ା ପରିସ୍ରା ଯିବେ ସେତିକି, ଦିନ ରାତି ସେଇ ଜଗନ୍ନାଥ ଚ୍ୟାନେଲ। ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ସବୁଆଡ଼େ ବୁଲିଲି, ସବୁ ଗଲି, ମୋର ଭଲ ହେଲାନି, ଆଉ କୁଆଡ଼େ ବୁଲିବିନି, ତତେ ହିଁ ଆଶ୍ରା କରିବି। ତୁ ହିଁ ଯାହା ଦେବୁ, ତୁ ହିଁ ମୁଁ ସେଇଆ ଭୋଗିବି। ତୁ ଯଦି ମୋ ଭାଗ୍ୟରେ କଷ୍ଟ ଦେଇଛି, ସେମିତି ଝାଡ଼ା ହଉଥିବ, ହଉ। ଏମିତି କରି ଅଭିମାନ କରି ଜଗନ୍ନାଥ ଚ୍ୟାନେଲରେ ସନ୍ଧ୍ୟାବେଳେ 6ଟାରେ 7ଟାରେ ଦେଖିଲେ ଏବଂ ମୁଣ୍ଡିଆ ମାରିକି ଗଲେ। ତା ବାସି ଦିନଠୁ ଠାକୁରଙ୍କ କରୁଣାରୁ ଯେମିତି ମେଡ଼ିସିନ ଖାଇଲା ଭଳିଆ ତାଙ୍କ ଝାଡ଼ାଟି ବନ୍ଦ ହୋଇଗଲା। ତେଣୁ ପ୍ରକୃତରେ ଠାକୁର ଅଛନ୍ତି। ବିଶ୍ୱାସ ମୂଳ ହେଲା ବିଶ୍ୱାସ। ଠାକୁରଙ୍କୁ ଯଦି ଆମେ ବିଶ୍ୱାସ କରିବା, ଠାକୁରଙ୍କୁ ଯଦି ଆମେ ଅନ୍ତରର ସହିତ, ଭାବର ସହିତ, ସେ ହେଉଛନ୍ତି ଭାବ ବିନୋଦିଆ, ତାକୁ ଯଦି ଆମେ ଭାବର ସହିତ ଡାକିବା, ସେ ନିଶ୍ଚୟ ଆମ ଡାକ ଶୁଣିବେ।
ଭାବ ବିନୋଦିଆଙ୍କୁ ଯେତେବେଳେ ଭାବରେ ଡାକିବେ, ମହାପ୍ରଭୁ ନିଶ୍ଚିତ ଶୁଣିବେ। ନିଶ୍ଚିତ ଭାବରେ ଯେ ଭାବଗ୍ରାହୀ ପ୍ରତ୍ୟେକ ଭକ୍ତଙ୍କ ଠାରୁ ଭାବକୁ ଗ୍ରହଣ କରିଥାନ୍ତି। ଯାହା ହଉ, ଆପଣଙ୍କର ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ମହାପ୍ରଭୁଙ୍କ ପ୍ରତି ଭାବ ବି ରହିଛି, ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ଏମିତି ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କର କଥା, ଭକ୍ତିର କଥା କହି ଅନ୍ୟ ଭକ୍ତମାନଙ୍କୁ ମୋ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ କରାନ୍ତୁ।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏବଂ ଗୋଟେ ମ୍ୟାଡ଼ାମ ନୂତନ ବହି ଆସିଛି, ଲକ୍ଷ୍ମୀ ପୁରାଣ, ସୁନ୍ଦର ବହିଟିଏ। ଆଶା ରଖୁଛି ଏ ବହି ଆପଣଙ୍କର କାର୍ଯ୍ୟରେ ଲାଗିବ, କାରଣ ଲକ୍ଷ୍ମୀ ପୂଜା ସମୟରେ ଏ ବହିଟିକୁ ସଯତ୍ନ ସହକାରେ ରଖିଥିବେ ଏବଂ ମା ଲକ୍ଷ୍ମୀଙ୍କର ଉପାସନା କରିବେ। ନାରାୟଣଙ୍କର ଉପାସନା କରୁଛନ୍ତି, ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିବା ଦ୍ୱାରା ହୃଦୟ ମଧ୍ୟରେ ଗୋଟେ ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେବ। ଜୟ ଜଗନ୍ନାଥ। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ଆସନ୍ତି, ସେ ପ୍ରଭୁଙ୍କର କଥା କହିବା ପାଇଁ ଆସନ୍ତି ନାହିଁ, ନିଜର କଥା କହିବା ପାଇଁ ଆସନ୍ତି। କାରଣ ସେ ନିଜର କଥାକୁ କହୁ କହୁ କେତେବେଳେ ପ୍ରଭୁଙ୍କ କଥା କରୁଣା ଭିତରକୁ ପ୍ରବେଶ କରି ଯାଆନ୍ତି, ନିଜେ ଜାଣିନଥାନ୍ତି। କାରଣ ଆମେ ବାଟ ଚାଲୁଛେ ପ୍ରଭୁଙ୍କ ଦୟାରୁ। ପ୍ରଭୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ। ଏ ସମର୍ପିତ ଭାବ ପ୍ରଭୁଙ୍କ ପ୍ରତି ରହୁ ସଦାବେଳେ, ସେ ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରିତ ମନୋଭାବ ରହୁ। ଆହୁରି ଅନେକ ଭକ୍ତ ସେ ପ୍ରଭୁଙ୍କୁ ନେଇ କିଛି ଭକ୍ତିର କଥା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ମା ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
କୋଉଠୁ ଆସିଛନ୍ତି ଆପଣ?
କଟକ CDA 11 number.
କଟକରୁ ଆସିଛନ୍ତି। କଟକରୁ ଯେତେବେଳେ ଆସିଛନ୍ତି, ଆଜି ତ କଟକ ହେଲେ ବର୍ତ୍ତମାନ ପୁରା ଗହଳି ହବ, କାହିଁକି?
52 ବଜାର 53 ଗଳି।
52 ବଜାର 53 ଗଳି ସହିତ ବାଲିଯାତ୍ରା।
ହଁ, ବାଲିଯାତ୍ରା ଗହଳି ଆହୁରି ବହୁତ।
ହଉ, ବାଲିଯାତ୍ରା ଛାଡ଼ି ଆପଣ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଇ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଥିଲେ ନା ଆଜି ଆସିଲେ?
ନା, ଆଜି ଆସିଛି କେବଳ। ମୋର ଗୋଟେ ସ୍ୱାମୀ ତ ଚାଲିଗଲେ ବର୍ଷେ ହେଲା, ଆସିନଥିଲୁ, କହିଲେ ଯିବନି, ଦର୍ଶନ କରିନଥିଲି, ତେଣୁକରି ଆଜି ଆସିଛି ଦର୍ଶନ କରିବା ପାଇଁ। ବହୁତ ବିକଳ ହେଉଥିଲା ମନ, ସେଥିପାଇଁ ମୁଁ ଆଜି ବ୍ୟସ୍ତ ହେଇକି ଆସିଛି ଆଉ ଅନୁଭୂତି ଟିକେ କହିବା ପାଇଁ।
ଅନୁଭୂତି ପାଇଁ ଆମେ ଆପଣଙ୍କୁ ଆମନ୍ତ୍ରଣ କରିଛୁ, ନିମନ୍ତ୍ରଣ କରିଛୁ ଭକ୍ତଙ୍କ ସମ୍ମୁଖକୁ। ଆଗ ପ୍ରଭୁଙ୍କୁ ଆପଣ କେତେ ଭକ୍ତି କରନ୍ତି ତ କହିଦେଲେ। ଡହଳ ବିକଳ ହେଉଛି ମନ ପ୍ରଭୁଙ୍କୁ ଦେଖିବା ପାଇଁ। ଗୋଟିଏ ବର୍ଷ ଆପଣ ଦର୍ଶନରୁ ବଞ୍ଚିତ ହେଇଛନ୍ତି, ସେ କଷ୍ଟ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରେ ରହିଛି। ଏ ରହିବା ଦରକାର। ପ୍ରଭୁଙ୍କୁ ଛାଡ଼ିଲେ ଆମେ ବଞ୍ଚିପାରିବାନି। ଯେଉଁ କହିଲେ ଆପଣଙ୍କ ମନ ଦର୍ଶନରେ ଡହଳ ବିକଳ, ଅନୁଭୂତି କହିବା ପାଇଁ ଡହଳ ବିକଳ, କ'ଣ ରହିଛି ଅନୁଭୂତିର କଥା ହୃଦୟରେ ଚିପିକି ରଖିଛନ୍ତି?
ଏତେ ଉପକାର କରିଛନ୍ତି ଜଗନ୍ନାଥ, ନ କହିକି ମୁଁ ରହିପାରୁନି। ପ୍ରଥମ କହିବି, ଆସିଥିଲୁ ଆମେ 1990 ମସିହାରୁ 95 ମସିହା ଭିତରେ ପତିତପାବନ ବାନା ଦେବା ପାଇଁ। ସେତେବେଳେ ବି ମୋର ଭକ୍ତି ନଥିଲା କି ମୁଁ ଜଗନ୍ନାଥଙ୍କୁ ଏତେ ମାନେ ବୁଝିନଥିଲି। ସେ ରାତିରେ ଫେରିଲୁ ଯେତେବେଳେ ବାଦାମବାଡ଼ି ଯିବୁ ବୋଲି ନିଛାଟିଆ ଲିଙ୍କ ରୋଡ଼ରେ, ସେତେବେଳେ ସେଠି କେହି ନାହିଁ, ପୁରା ନିଛାଟିଆ ସୁନସାନ, 20-25 ବର୍ଷ ତଳର କଥା। ଯେ ଜଣେ ରିକ୍ସାବାଲା ପୁରା ବୁଢ଼ା ହେଇକି କଳା ହେଇକି ଲୋକଟି, ସେ ଟାଣି ପାରିଲା ଭଳିଆ ନୁହେଁ। ସେ କହିଲେ, ମା ଯିବ କି? ଆମେ କହିଲୁ ହଁ। ସେଠୁ ଇଏ କହିଲେ, କେତେ ଟଙ୍କା ନେବ? ନା 5 ଟଙ୍କା। ମୁଁ କହିଲି ନା, ମୋ ବୁଢ଼ା ଲୋକ, 5 ଟଙ୍କା ଦେବା ନାହିଁ, 10 ଟଙ୍କା ଦେବା। କିନ୍ତୁ ସିଆଡ଼େ ଯେଉଁ ସ୍କୁଟରଟି ଥୋଇକି ଆସିଛୁ ବାଦାମବାଡ଼ିରେ, ସିଏ ଲାଇଟ୍ ଫ୍ୟୁଜ୍ ଅଛି ବର୍ଷେ ହେବ। ଆମେ କଥା ହେଇକି ଆସୁଥିଲୁ ଯେ ଲାଇଟ୍ ଫ୍ୟୁଜ୍ ହେଇଛି, ଯଦି ରାତି ଡେରି ହେଲା କେମିତି ଆମେ ଯିବା? ଯାଇକି ବିଶ୍ୱାସ କରିବେନି, ଯାଇ ବାଦାମବାଡ଼ିରେ ପହଞ୍ଚିକି ସ୍କୁଟର କିକ୍ ମାରିଛନ୍ତି ତ ଲାଇଟ୍ ଜଳିଲା। ଇଏ କହିଲେ, ଦେଖିଲି, ତୁ ତ ଜଗନ୍ନାଥଙ୍କୁ ବିଶ୍ୱାସ କରୁନୁ, ଲାଇଟ୍ କେମିତି ଜଳିଲା? ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଉଛି, ଇଏ ଥରେ ଆସିଥିଲୁ ଆମେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କ ପାଖକୁ, କିଛି ନେଇକି ଆସିଲେନି କି ଦୀପ ଦେଲେନି, ଅଭିମାନ ଥିଲା। କହିଲେ ସମସ୍ତଙ୍କର ପ୍ରମୋସନ୍ ହେଉଛି, ମୋର ପ୍ରମୋସନ୍ ହେଉନି, ଆଉ ମୁଁ ଆଜି ଜଗା ଆଗରେ କହିକି ଯାଉଛି, ମୁଁ ଘରେ ପହଞ୍ଚିଲା ବେଳକୁ ମୋତେ ସେ ଖବର ଜଣେଇବ। ସେତେବେଳେ ଲ୍ୟାଣ୍ଡ ଫୋନ୍ ଥାଏ। ସେ ଜମା କିଛି କଲେନି, ଖାଲି ଜଗନ୍ନାଥଙ୍କୁ ଗୋଟେ କାଗଜ ଦେଖେଇଦେଲେ, କହିଲେ ମୋ ନାଁ ବାହାରୁଛି, କାହିଁ ଡିକ୍ଲାର ହେଉନି ଯେ ମୁଁ ପ୍ରମୋସନ୍ ହେଲା ବୋଲି। ଘରେ ଯାଇକି ବାଥରୁମ୍ରେ ଗୋଡ଼ ଧୋଉଛନ୍ତି, ଫୋନ୍ ଆସିଲା। ମୁଁ ଫୋନ୍ ଉଠେଇଲି, କହିଲେ ଆପଣ କିଏ କହୁଛନ୍ତି? ମୁଁ ତାଙ୍କ ମିସେସ୍ କହୁଛି। କହିଲେ କହିଦେବେ ତାଙ୍କର ପ୍ରମୋସନ୍ ଅର୍ଡ଼ର ବାହାରିଗଲା। ମାନେ ଏମିତି ଅନୁଭୂତି, ଜଗନ୍ନାଥ ପାଖେ ପାଖେ ଅଛନ୍ତି। ଆଉ କିରାନୀରୁ କଲେକ୍ଟର କରିଦେଇଥିଲେ ସ୍ୱାମୀକି, କଲେକ୍ଟର ହେଇକି ରିଟାୟାର୍ଡ଼ କଲେ। ଆଉ 11 ଥର ମୁଁ ପଡ଼ିଲିଣି, ଏମିତି ଭାବରେ ପଡ଼ିଛି, ମୁଁ କହିଲି ବୋଧେ ହାଡ଼ ଚୁନା ହେଇଯାଇଥିବ। ମୋର ନି ରିପ୍ଲେସ୍ ହେଇଛି, ଆଉ 5ଥରପେଟ ଅପରେସନ୍ ହେଇଛି, ତଥାପି ମୁଁ ଆସି ବଡ଼ଦାଣ୍ଡରେ ଠିଆ ହେଇଛି। ପିଠି ସ୍ପାଇନ୍ ଚାପି ହେଇଯାଇଛି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ କହିଲେ, ପ୍ରଥମରୁ କହିଲେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଭକ୍ତି ନଥିଲା କି ବିଶ୍ୱାସ ନଥିଲା, ଜଗନ୍ନାଥ କିଏ ବୋଲି ମୁଁ ଜାଣିନଥିଲି। ସେଇମାନଙ୍କୁ ଯିଏ ଭକ୍ତିଭାବ ନଥାଏ, ବିଶ୍ୱାସ ନଥାଏ, ମହାପ୍ରଭୁ ତାରି ପାଖରେ ହିଁ ବିଶ୍ୱାସ କରିବା ପାଇଁ ଏମିତି କିଛି ପରିସ୍ଥିତି ସୃଷ୍ଟି କରିଥାନ୍ତି, ଯାହା ଆପଣଙ୍କ ପାଖରେ ଘଟିଛି। ପ୍ରକୃତରେ ଯେତେବେଳେ ଦେଖିଲେ ଲାଇଟ୍ ଜଳୁନଥିଲା ବର୍ଷେ କାଳ, ସେ ଲାଇଟ୍ ଜଳିଲା। ଏବଂ ଆଉ ଗୋଟିଏ ଅନୁଭୂତି କହୁଛନ୍ତି, ଯେତେବେଳେ ଆପଣଙ୍କର ଆସୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଲେ ବି ମହାପ୍ରଭୁ କୃପା କରିଥାନ୍ତି। ସେବେଠୁ ଭକ୍ତିଭାବ ଆସିଲା, ଏସବୁ ଦେଖିଲା ପରେ ନାଇଁ ବାସ୍ତବରେ ମହାପ୍ରଭୁ ଅଛନ୍ତି?
ନା, ତାକୁ ବି ସେତେବେଳେ ମୁଁ ଅନୁଭବ କରିନଥିଲି ଯେ ଏଇଟା ଜଗନ୍ନାଥଙ୍କ ଦ୍ୱାରା ସବୁ ଚମତ୍କାରିତା ହେଉଛି। ଆମର ଗାଁରେ ଜଣେ ଯେଉଁ ଚାଉଳିଆଗଞ୍ଜରେ ଜଣେ ଭଉଣୀ ଥିଲେ, ସେ କହିଲେ ଆମେ ସତ୍ସଙ୍ଗ କରିବା। ସତ୍ସଙ୍ଗ ସେଠି ଆରମ୍ଭ କଲେ, କହିଲେ ସମସ୍ତେ ଆସିବ, ବସିବ, ମହାମନ୍ତ୍ର ଜପ, ଜଗନ୍ନାଥଙ୍କ ଉପରେ ବହୁତ କଥାବାର୍ତ୍ତା ଏଇସବୁ ହେବାରୁ, ବିଷ୍ଣୁ ସହସ୍ରନାମ ପଢ଼ା ହେବାରୁ ସେ ଯେତେବେଳେ ନାମ କରନ୍ତି ସେ କାନ୍ଦନ୍ତି। ମୁଁ କହିଲି କ'ଣ ଏମିତି ନାମ କରୁଛନ୍ତି, କ'ଣ କାନ୍ଦୁଛନ୍ତି, ଏଗୁଡ଼ା କେମିତି କ'ଣ ହେଉଛି? ସେଠୁ ତାପରେ ଆସ୍ତେ ଆସ୍ତେ ସେଇଥିରୁ ମୋର ଭାବ ଜନ୍ମିଲା। ସିଏ ଆଉ ନାହାନ୍ତି, ବାହୁଡ଼ା ଦଶମୀ ଦିନ ଚାଲିଗଲେ କ୍ୟାନ୍ସରରେ। ତେଣୁକରି ତାଙ୍କ କଥା ଆମେ ଏବେ ବି ତାଙ୍କ ସ୍ମୃତିକି ମନେ ରଖିଛୁ।
ନିଶ୍ଚିତ ଭାବରେ ଜଣେ ଅନ୍ଧକାରରୁ ଯିଏ ଆଲୋକକୁ ଆଣିଥାଏ ତାକୁ ନିଶ୍ଚିତ ଭାବରେ ଭୁଲିବାକୁ ହୋଇନଥାଏ। ଆପଣ ସେୟା ଭୁଲି ନାହାନ୍ତି। ବାସ୍ତବରେ ସତସଙ୍ଗ କଲେ ବୋଲି ଭଗବତ ଧାର୍ମିକ ଆଧ୍ୟାତ୍ମିକ ଲାଇନକି ଆପଣ ବାଟ ପାଇଲେ। ଯଦି ଜୀବନରେ ସତସଙ୍ଗ ନ କରିଥାନ୍ତେ, ଅନ୍ଧାରରୁ ଆଲୋକକୁ ଆସିପାରିନଥାନ୍ତେ। ଭଲ କଥାଟିଏ କହିଲେ ଆଜି ଭକ୍ତମାନଙ୍କ ସମ୍ମୁଖରେ। ଜୀବନରେ ଜନ୍ମ ନେଇଛେ ମଣିଷ ଜୀବନ, ସେତେବେଳେ ବି ଯେତେବେଳେ ସମୟ ଆସୁଛି ଟିକେ ସତସଙ୍ଗ କରିବାକୁ ସମୟ ଦିଅନ୍ତୁ। ସେଇ ସତସଙ୍ଗ କରିବା ଦ୍ୱାରା ଯାହାର ଭକ୍ତି ନଥାଏ, ବିଶ୍ୱାସ ନଥାଏ, ଯେମିତି ଭକ୍ତା ଜଣକ କହୁଛନ୍ତି ମୋର ଭକ୍ତି ନଥିଲା କି ବିଶ୍ୱାସ ନଥିଲା, ମହାପ୍ରଭୁ ଚମତ୍କାରିତା ଦେଖେଇବା ସତ୍ତ୍ୱେ ବି ମୁଁ ଭାବୁନଥିଲି ଇଏ ମହାପ୍ରଭୁ କରିଛନ୍ତି ବୋଲି। କିନ୍ତୁ ଯେତେବେଳେ ସତସଙ୍ଗରେ ବସିଯାଇଛି, ସତମାର୍ଗ ପାଇଯାଇଛି। କେବେ ବି ସାଧୁସନ୍ତଙ୍କର ସତସଙ୍ଗକୁ ଆପଣ ଭୁଲିବେନି। ଯେଉଁଠି ବି ସମୟ ମିଳୁଛି ଟିକେ ସତସଙ୍ଗରେ ବସନ୍ତୁ। ସ୍ୱାମୀଙ୍କର କ'ଣ ହେଇଥିଲା ଆପଣଙ୍କର?
ସ୍ୱାମୀଙ୍କର ଲିଭର ଖରାପ ହେଇଥିଲା, ତଥାପି 5 ବର୍ଷ ଭଲ ରହିଲେ। ଯିବାକୁ ଥିଲା 4-8 ଦିନ, ଏ ପାରା ଗୋଟେ ଆସି ସ୍କାଇଲାଇଟ୍ରେ ବସି ଘୁମୁରେ, ସବୁବେଳେ କହିଲେ ତତେ ଶୁଭୁଛି ନା କେମିତି ସେ ଗୋବିନ୍ଦ ଗୋବିନ୍ଦ କହୁଛି। ଆଉ ଥରେ ପୁଣି ଥରେ ଆସି ବସିଲା, କହିଲେ ତତେ କେମିତି ଶୁଭୁନି ଗୋବିନ୍ଦ ବୋଲିକି, ମୋତେ ତ କ୍ଲିଅର ଶୁଭୁଛି ଗୋବିନ୍ଦ। ସବୁବେଳେ ସେ ଜଗନ୍ନାଥ ଅଷ୍ଟକମ ପଢ଼ୁଥିଲେ, ରାମ ସହସ୍ର ନାମ ପଢ଼ୁଥିଲେ, ହନୁମାନ ଚାଳିଶା ପଢ଼ୁଥିଲେ, ହନୁମାନ ବଜରଙ୍ଗ ବାଣ ପଢ଼ୁଥିଲେ। ଏମିତିକି ଏତେ ସେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତଥାପି ସେ ଦେହ ଖରାପରେ କହିଲେ ମୋତେ କିଏ 2 ଜଣ ନେଇଯାଆନ୍ତନି ଟେକିକି, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିକି ଆସନ୍ତି। ସେଇ 22 ମସିହାରେ ସେ ଗଲେ, କିନ୍ତୁ 22 ମସିହାରେ ଆସିକି ଦର୍ଶନ କରିକି ଯାଇଛନ୍ତି ବହୁତ କଷ୍ଟରେ। ପୁଅ ବୋହୂ ସମସ୍ତେ ଆଣିକି ଟାଣି ଟାଣି ଧରି ଧରି ଆଣିକି ନେଇକି ଗଲେ। ଘରେ ଯାଇକି ଗୋଡ଼ ଷ୍ଟିଫ୍ ହେଇଗଲା, ଚିତପଟାଙ୍ଗ ହେଇକି ଶୋଇଲେ। କହିଲେ କାଳିଆ ଇଏ କି ପରୀକ୍ଷା ତୋର, ମୁଁ ଏତେ ବିକଳ ହେଉଥିଲି ବୋଲି ଆଜି ଏଇଟା କ'ଣ ମୋର ଶେଷ ଯିବା? ପ୍ରକୃତରେ ସେଇଟା ହିଁ ହେଲା ଶେଷ ଯିବା ତାଙ୍କର, ଆଉ ଆସିନାହାନ୍ତି ଜଗନ୍ନାଥ ଦର୍ଶନ କରିବାକୁ। ଗୋଡ଼ ଷ୍ଟିଫ୍ ହେଇଗଲା, ରାତି ସାରା ଶୋଇନାହାନ୍ତି, ପୁଅ ବହୁତ ସେବା କଲା, ତାପରେ ଗୋଡ଼ ଠିକ୍ ହେଇଗଲା।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଯିଏ ଭକ୍ତ ଥାଏ, ପ୍ରଭୁଙ୍କ ପ୍ରତି ଯିଏ ସମର୍ପିତ ଥାଏ, ଧାର୍ମିକ ଚେତନା ଭାବନା ମହାପ୍ରଭୁଙ୍କ କଥା ଚିନ୍ତା କରୁଥାଏ, ଶେଷ ଅବସ୍ଥାରେ ଶେଷ ବନ୍ଧୁ ସେଇ ଜଗନ୍ନାଥଙ୍କୁ ସେ ଦର୍ଶନ କରିକି ଯାଇଥାନ୍ତି। ତାହା ହିଁ ତାଙ୍କ କ୍ଷେତ୍ରରେ ଘଟିଛି। ଧନ୍ୟବାଦ ଦେବି ଆପଣଙ୍କୁ, ସୁନ୍ଦର ଅନୁଭବ ଆପଣ କରିଛନ୍ତି। ଆପଣଙ୍କର ଅସୁସ୍ଥତା ସକାଶେ ତଥାପି କ୍ଷେତ୍ରକୁ ଆସିବା ପାଇଁ ଆସିଛନ୍ତି, ଭଲ ପାଇବା ରହିଛି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ନୂତନ ବହିଟି ଆମର ଲକ୍ଷ୍ମୀ ପୁରାଣ ବହି ଟିକେ ଭକ୍ତମାନଙ୍କୁ ଦେଖେଇଦେବି। ଏ ଲକ୍ଷ୍ମୀ ପୁରାଣ ନିଶ୍ଚିତ ଭାବରେ ଏ ବହିଟି ଆପଣଙ୍କର କାର୍ଯ୍ୟରେ ଆସିବ। ଲକ୍ଷ୍ମୀଙ୍କର ଉପାସନା ଯେତେବେଳେ କରୁଛନ୍ତି, ଏ ବହିଟି ପୁରାଣ ଆପଣ ରଖିଥିବେ ଘରେ ସଯତ୍ନ ସହକାରେ, ମାଙ୍କର ଉପାସନା ସହିତ ବହିକି ମନେ ପକେଇବେ, ଆମକୁ ମଧ୍ୟ ଟିକେ ମନେ ପକେଇବେ।
କିଛି ବି ନଥିଲା, ଜଗନ୍ନାଥ ସବୁ ଦେଇ ଦେଇଛନ୍ତି, ଏତେ ଦେଇଛନ୍ତି ଯେ ଆଉ କହିବାର କଥା ନାହିଁ। ତାଙ୍କୁ କେବେ ବି ଭୁଲି ପାରିବିନି, ତାଙ୍କ ବିନା ଏ ଜୀବନର ମାନେ କିଛି ନାହିଁ। ପାଣି
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଜୀବନର ମାନେ କିଛି ନାହିଁ, ଜଳ ବିନା ଯେମିତି ମୀନର ମାନେ କିଛି ନାହିଁ। ଏଇ ଭାବଧାରାକୁ ସମସ୍ତେ ଧରିଥାନ୍ତି। ଯେମିତି ମାଛ ଜଳ ବିନା ବଞ୍ଚିପାରିବ ନାହିଁ, ଜଗନ୍ନାଥଙ୍କ ବିନା ଆମେ ବି ବଞ୍ଚିପାରିବା ନାହିଁ। ଏଇ ଭାବ ଆସିଲେ ହିଁ ମୋ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆସିଥାଏ। ଆସନ୍ତୁ, ପ୍ରଭୁଙ୍କୁ ଭକ୍ତି କରିବାନି ତ କରିବା କାହାକୁ? ଯଦି ପ୍ରଭୁ ଆମକୁ ଚିନ୍ତା କରିଛନ୍ତି, ଆମେ ମଧ୍ୟ ପ୍ରଭୁଙ୍କର କୃପା ପାଇବା ପାଇଁ ଚିନ୍ତା କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ନା କ'ଣ ଆପଣଙ୍କର?
ଆଜ୍ଞା, ମୋ ନାମ ହେଲା ଲକ୍ଷ୍ମୀଧର ମହାପାତ୍ର। ମୋ ଘର ହେଲା କଟକ ଫୁଲନଖରା।
ଫୁଲନଖରା। କ'ଣ କରୁଛନ୍ତି?
ଆଜ୍ଞା, ମୁଁ ଜଣେ ସର୍ଭିସ କରିଛି, ଲାଇନମ୍ୟାନ୍ ଥିଲି ବିଦ୍ୟୁତ ଡିପାର୍ଟମେଣ୍ଟରେ।
ବିଦ୍ୟୁତ ବିଭାଗରେ ଆପଣ କର୍ମରତ ଥିଲେ, ଭଲ ଅନୁଭବ ପାଇଥିବେ।
ଆଜ୍ଞା, ବହୁତ ଅନୁଭବ ପାଇଛି। ସେ ପ୍ରଭୁ ମୋତେ ବଞ୍ଚେଇଛନ୍ତି। ଥରେ ମୁଁ ଏମିତି କରେଣ୍ଟ ଖାଇକି ରାତି 10ଟାରେ ମୁଁ 20 ଫୁଟ ଉପରୁ ପଡ଼ି ଗୋଟେ ବୁଦା ଭିତରେ ପଡ଼ିଛି। ମୋ ସେନ୍ସ ଆସିବା ଭିତରେ ମୁଁ ଅନୁକୁ ଉଠିଛି। ଉଠିକି ସେଠି ଗୋଟେ ଜଳଖିଆ ଦୋକାନ ଥିଲା, ବୋଲେ ଆରେ ମୋତେ ଟିକେ କ୍ଷୀର ଦିଅ, ମୁଁ କରେଣ୍ଟ ଖାଇଛି। ସେ ମୋ ମୁହଁ କଣ ହସୁଛି। ମୁଁ ଦେଖନ୍ତୁ, ଆରେ ମୋ ଗୋଡ଼ ପଡ଼ିଯାଇଛି, ମୋତେ ହସୁଛୁ କ'ଣ? ସେଠି ମୁଁ ଅମକ ଲୋକ ଯାହା ଟିକେ ଡାକିବୁ।
ସେ ସେଠୁ ଗଲା, ମୁଁ ଯାହା ଟିକେ ସେ ସୁକାନ୍ତ ଦାସକୁ ଡାକିବୁ, କହ ଏମିତି ଲକ୍ଷ୍ମୀଧର ଭାଇ କରେଣ୍ଟ ଖାଇଯାଇଛି। ସେ ଯେତେବେଳେ ଦୌଡ଼ି ଯାଇଛି, ମୋତେ ସେ ଅବସ୍ଥା ଦେଖିଛି, ସେ ଦୌଡ଼ି ଯାଇକି ମୋତେ ସ୍କୁଟରଟା ଆଣି ମୋତେ ଧରିକି ପଳେଇଲା। କେଉଁଠି? ଆମର ତ୍ରିନାଥ ବଜାର, ଆମର ଯେଉଁ ମେଡ଼ିକାଲ ଅଛି PHC, ସେଠି ନେଇକି ଚାଲିଗଲା। ଚାଲିଯିବା ପରେ ଡାକ୍ତର ସାଙ୍ଗେ ସାଙ୍ଗେ ମୋତେ ସାଲାଇନ୍ ଲଗେଇଲା। ସାଲାଇନ୍ ଲଗେଇବା ପରେ ସେଠୁ ଗୋଟେ ସାଲାଇନ୍ ପରେ ଦ୍ୱିତୀୟ ସାଲାଇନ୍ ମୁଁ କହିଲି, ମୋତେ ଥଣ୍ଡା ଲାଗୁଛି, ଶୀତ ଲାଗିଲାଣି। ସେଠୁ ସେ ଡକ୍ଟର ହାତ ମାରି ଦେଇଛନ୍ତି ମୋ ସାଙ୍ଗ ପିଠିରେ, କହିଲା, ଆରେ ତୁ ଭୟ କରନା, ତାର ଯେଉଁ ବ୍ଲଡ଼ ସର୍କୁଲେସନ୍ ଯେତିକି ଥିଲା ସେ ଚାଲି ଯାଇଥିଲା, ଲୋକଟା ଶକ୍ତି ଅଛି ବୋଲି ବଞ୍ଚିଗଲା, ଆଉ କିଛି ହେବନି। ଆଉ ଏ ଜୀବନ ମୋତେ ସେଇ ପ୍ରଭୁ ବଞ୍ଚାଇଛନ୍ତି ମୋ ମୃତ ମୁଖରୁ। ଆଉ ଥରେ ଏମିତି ମୁଁ ଭୁବନେଶ୍ୱର ଡ୍ୟୁଟି କରି ପଳେଇ ଆସୁଛି। ଆସିବା ଭିତରେ ମୁଁ 2-4 କିଲୋମିଟର ଆସିଛି, ଗୋଟେ ଆବାଜ ହେଲା, ଢୋକିରି ଗୋଟେ ଆବାଜ ହେଲା। ମୁଁ ଦେଖିଲା ସେ ଅଟୋ ମୋ ସାମ୍ନାରେ ଅଛି। ସେ ଅଟୋର ଆଗ ଚକାଟା ଛିଡ଼ିକି ପଳେଇଗଲା। ଯେତେବେଳେ ପଳେଇଗଲା, ମୁଁ ଦେଖିଲି ଗାଡ଼ି ମୋ ସାମ୍ନାରେ 5-6 ଫୁଟ ଉପରେ ଉଠିକି ଆସୁଛି। ପାସେଞ୍ଜର ଚାରିଟା ବସିଛନ୍ତି, ଡ୍ରାଇଭର ଷ୍ଟେରିଂ ରହିଛି, ହେଲେ ଗାଡ଼ି ଉଠିକି ଆସୁଛି। ତା ଗାଡ଼ିର ତଳପଟା ମୁଁ ଦେଖୁଛି। ବୋଲେ ପ୍ରଭୁ ରକ୍ଷା କର କହିକି ମୁଁ ଯେତେବେଳେ ଏମିତି ସାଇଡ଼୍ ହେଇଯାଇଛି, ମାଡ଼ ହେଇଗଲା, ମୋ ହାତଟା ଭାଙ୍ଗିଗଲା, ମୁଁ ପଡ଼ିକି ମୋ ସେନ୍ସ ପଳେଇ ଯାଇଛି। ସାଙ୍ଗେ ସାଙ୍ଗେ ସେଠୁ ଦୌଡ଼ିଲେ ଯେତେବେଳେ ମୋ ଚିହ୍ନା ପରିଚୟ ଲୋକ, ସେ ବୋଲେ, ଆରେ ଲକ୍ଷ୍ମୀଧର ବାବୁ ତ, ଲକ୍ଷ୍ମୀଧର ବାବୁ କରେଣ୍ଟ ଇଏ ହେଇଯାଇଛି, ପଡ଼ିଯାଇଛି। ମୋତେ ସାଙ୍ଗେ ସାଙ୍ଗେ ସେଠୁ ମୋର ସେନ୍ସ ଆସିଛି, ମୋତେ ସେଠି PHକି ନେଇଗଲେ। ନେବା ଭିତରେ ଆଜ୍ଞା ମୁଁ ସେଠି ମୋର ଟ୍ରିଟମେଣ୍ଟ ଡକ୍ଟର କଲେ। ଏଇଭଳିଆ ବିପଦରୁ ମୋ ପ୍ରଭୁ ମୋତେ ବଞ୍ଚେଇଛନ୍ତି ଆଜ୍ଞା। ମୁଁ ଜଗନ୍ନାଥ ଚ୍ୟାନେଲରେ ତ ମୁଁ ଆଉ କିଛି ଦେଖେନି। ପ୍ରଭୁଙ୍କର ଏଇ ଇଏ ଗୁଡ଼ାକ ମୁଁ ଟିକେ ପ୍ରତ୍ୟେକ ଦିନ ମୁଁ ଏଇଗୁଡ଼ାକ ଶୁଣେ। ମୋ ଠାକୁର ଘରେ ମୋ ଝିଅ ଏଠି ବି ଏଇଠି ମାର୍କଣ୍ଡେଶ୍ୱର ସାଇଡ଼ରେ ବାହା ହେଇଛି। ମୋତେ ତିନି ମୂର୍ତ୍ତି ଠାକୁରଙ୍କୁ ଦେଇଛି। ମୁଁ ସନ୍ଧ୍ୟା ହେଲେ ଭଗବତ ଗୀତା ଅଧ୍ୟାୟ ପଢ଼ିବି, ଠାକୁରଙ୍କର ଭଜନ ଯାହା ଟିକେ ବୋଲିକିରି ମୁଁ ଏତିକି ମୋ ଜୀବନ ଯାପନ ଆଜ୍ଞା କରିବି। ମୋ ଜୀବନରେ ବହୁତ ଅନୁଭୂତି, କିଛି କହିପାରିବିନି ଆଜ୍ଞା, ସେଇଟା କହିବା ବି ମୋର ବାକ୍ୟ ନାହିଁ। ଏ ବିଷୟ ମୋତେ କହିବା ବି ବାକ୍ୟ ନାହିଁ, ମୁଁ ତାଙ୍କ ବିଷୟରେ କ'ଣ କହିବା ବି।
ଯିଏ ବାକ୍ୟ ନାହିଁ ବୋଲି କୁହେ, ସେ ହିଁ ବାକ୍ୟ ହିଁ କହିଥାଏ ମହାପ୍ରଭୁଙ୍କର ଲୀଳା। ଯାହା ହଉ, ମହାପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି, ବିପଦର ବନ୍ଧୁ ବୋଲି ଯେଉଁ ସ୍ୱୀକାର କରୁଛନ୍ତି, ବାସ୍ତବରେ ଭକ୍ତବନ୍ଧୁ ମହାପ୍ରଭୁ ହେଉଛନ୍ତି, ମୋ ଜଗନ୍ନାଥ ହେଉଛନ୍ତି ବିପଦର ବନ୍ଧୁ। ଯେତେବେଳେ ବିପଦ ଆସେ, ଯେଡ଼େ ବଡ଼ ବିପଦ ଆସୁ, ଆପଣ ବିପଦରେ ଯଦି ଡାକିଛନ୍ତି, ଭକ୍ତିର ସହକାରେ ଆକୁଳ ନିବେଦନ କରିଛନ୍ତି, ପ୍ରତ୍ୟେକ ବିପଦରୁ ମହାପ୍ରଭୁ ଉଦ୍ଧାର କରନ୍ତି। ଜୀବନ ବିଦ୍ୟୁତ ବିଭାଗରେ ଚାକିରି କରୁଛନ୍ତି, କରେଣ୍ଟ ତ ଲାଗିବ, ସ୍ୱାଭାବିକ କଥା। ବିପଦ ସଂକୁଳ ଅବସ୍ଥାରେ ଇଏ କାର୍ଯ୍ୟ କରନ୍ତି ଯେଉଁମାନେ ବି ବିଦ୍ୟୁତ ବିଭାଗରେ ରହନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସୁରକ୍ଷା ମହାପ୍ରଭୁ ଦେଇଛନ୍ତି। ଏ ଭାବ ପ୍ରଭୁଙ୍କ ପାଖରେ ଥାଉ। ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ପୁସ୍ତକ ଖଣ୍ଡିକ ରଖିଥିବେ। ଫୁଲନଖରାରୁ ଆସିଛନ୍ତି ଝିଅ ଘରକୁ?
ଆଜ୍ଞା।
ଝିଅକୁ ପୁରୀରେ ବାହା କରିଛନ୍ତି?
ହଁ, ଏଇ ମାର୍କଣ୍ଡେଶ୍ୱର ସାଇଡ଼୍।
ହଉ, ମାର୍କଣ୍ଡ ସାହିରେ ଝିଅକୁ ବାହା କରିଛନ୍ତି। ଝିଅ ପାଇଁ ନିଶ୍ଚିତ ଭାବରେ ଝିଅ ଆସିଛନ୍ତି, ଧନ୍ୟବାଦ ଦେବି। ଶ୍ରୀକ୍ଷେତ୍ରରେ ଜଣେ ଝିଅ ଆପଣ ମହାପ୍ରଭୁଙ୍କ ପାଇଁ ଆଜି ଦେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଯେତେବେଳେ ପହଞ୍ଚି ଯାଉଛେ, ଅତୀତର ଘଟଣା କଥା ମନେ ପଡ଼ିଯାଏ। ବାସ୍ତବରେ ମହାପ୍ରଭୁ ଅତୀତର କଥାକୁ ମନେ ପକାଇ ଦିଅନ୍ତି। କାହିଁକି ନା ମୁଁ ବି ସେଇ ଅତୀତରେ ଥିଲି, ବର୍ତ୍ତମାନରେ ଅଛି, ଭବିଷ୍ୟତରେ ରହିଛି। ଭଗବାନ ସବୁଠି ରହିଛନ୍ତି। ତେଣୁ ଆସନ୍ତୁ, ସେ ଭଗବାନଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ସ୍ୱାଗତ କରିବା। ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଭଗବାନ ଶତପଥୀ। ମୋ ନାଁ ଭଗବାନ ଶତପଥୀ।
କୋଉଠୁ ଆସିଛନ୍ତି ଆପଣ?
ବାଲିଚନ୍ଦ୍ରପୁର ପଞ୍ଚାୟତ, ନାନପୁର ଗ୍ରାମ।
ବାଲିଚନ୍ଦ୍ରପୁର, ନାନପୁର।
ନାନପୁର, କୁଶପୁର, ନାନପୁର।
କୁଶପୁର, ନାନପୁର, ଆଚ୍ଛା।
ମଧ୍ୟସ୍ଥଳୀଟା କୁଶପୁର ନାନପୁର ମଧ୍ୟସ୍ଥଳୀଟା ଆଜ୍ଞା।
ନାନପୁର ତ?
ଆଜ୍ଞା।
ହଉ, ନାନପୁରରୁ ଆସିଛନ୍ତି, ବାଲିଚନ୍ଦ୍ରପୁର ଇଏ ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା ଆଜ୍ଞା।
ଆପଣ ଏ ପାରମ୍ପରିକ ବସ୍ତ୍ର ଦେଖି ମୋତେ ଭାରି ଖୁସି ଲାଗୁଛି।
ବ୍ରାହ୍ମଣ ଘରେ ଜନ୍ମ ଆମର, ଈଶ୍ୱରଙ୍କ ସେବା କରିବା ହେଉଛି ଆମ କାମ। ଆଉ ସେ ଈଶ୍ୱରଙ୍କ କାମ ଦ୍ୱାରା ଈଶ୍ୱରଙ୍କ ସହିତ ଆମେ ଲୀନ। ଜୀବନ ଭିତରେ କ'ଣ ଅଛି? ଜୀବନର ହେଉଛି ମଣିଷର ଗୋଟେ ପାଣି ଫୋଟକା।
ଜୀବନର ମୂଲ୍ୟବୋଧ ଯିଏ ବୁଝିଯାଏ, ଭଗବାନଙ୍କୁ ପାଇଯାଏ। ଆମେ ଜୀବନ ପାଇଛେ, ସଂସାରକୁ ଆଣିଛନ୍ତି ଯିଏ, କାହିଁକି ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି, ପୁଣି ସଂସାରରୁ ନେବେ, ସେ ଗୋଟିଏ ଠାକୁର ହେଉଛନ୍ତି ପ୍ରଭୁ। ଏକଥା ଯେତେବେଳେ ଆମେ ଜୀବନ କାହିଁକି ଆସିଛି ମୂଲ୍ୟବୋଧ ବୁଝିଯିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି ଆହୁରି ବଢ଼ିଯାଏ। ଯେଉଁ କହିଲେ ବ୍ରାହ୍ମଣ ଆପଣ, ତେଣୁକରି ପାରମ୍ପରିକ ବସ୍ତ୍ର ପିନ୍ଧିବେ, କର୍ମକାଣ୍ଡ କରିବେ।
ଏବେ ବି କରୁଛି ଆଜ୍ଞା। ଏବେ ବି ଜଗନ୍ନାଥଙ୍କର ପୂଜା କୀର୍ତ୍ତନ କରୁଛି, ଆଉ ରଥଯାତ୍ରା ସେଠି ହେଉଛି, ଶିବ ମନ୍ଦିର ପୂଜା କରୁଛି, ଏବେ ବି ଚାଲିଛି ଆଜ୍ଞା।
ଦେବତା କାର୍ଯ୍ୟରେ ଆପଣ ସର୍ବଦା ରହିଛନ୍ତି?
ସଦା ସର୍ବଦା।
ନିଶ୍ଚିତ ଭାବରେ ଦେବତାଙ୍କ
ଆଖିରୁ ଯୋଉ ଲୁହଟା ହୁଏ, ସେଇଟା ଯିଏ ହୃଦୟ ଗମ କରି ସେ ହିଁ ଜାଣିଛି ଆଜ୍ଞା।
ଦେବତାଙ୍କ ସେବା କରୁଛି, ସର୍ବଦା ଦେବତାଙ୍କ ସେବା କରୁଛି, ଆଖିରୁ ଲୁହ ବାହାରୁଛି। ଆଶ୍ଚର୍ଯ୍ୟ ନୁହଁ? ଯିଏ ଦେବତାଙ୍କର ସେବା କରେ ସେ କାନ୍ଦିବ କାହିଁକି? ଆଖିରୁ ଲୁହ କାହିଁକି ଆସିବ?
ଆଜ୍ଞା, ଶରୀର ଅଛି ମାନେ ମୃତ୍ୟୁ ଅଛି, କିନ୍ତୁ ଚାହୁଁଛି ମୁଁ ଏଇ ଈଶ୍ୱରଙ୍କ ସେବା କରି କରି ମୋ ଜୀବନ ପୂର୍ଣ୍ଣ ହେଇଯାଉ। ଆଜ୍ଞା, ମଣିଷ ତ ଜନ୍ମ, କେତେ ଜନ୍ମ ତପସ୍ୟା ଫଳରେ ମଣିଷ ଜନ୍ମ ପାଇଛି ଏବଂ ମଣିଷ ଜନ୍ମ ପାଇଛି, ତା ଦେହରେ ବ୍ରାହ୍ମଣ କୁଳରେ ଜନ୍ମ ହେଇଛି ଏବଂ ପୁରୀ ଧାମ ବା ଜଗନ୍ନାଥ ଧାମ ବା ଓଡ଼ିଶା ଦେଶ ମାଟିରେ ମୋ ଜନ୍ମ ହେଇଛି। ଏଇଟା ପୂର୍ବ ଜନ୍ମ ମୋ ସୁକୃତ ଫଳ, ଆଉ ମୁଁ ସେଇ ସୁକୃତ ଫଳ ଅନୁସାରେ ହେ ପ୍ରଭୁ ଜଗନ୍ନାଥ, ମୋତେ ଉଦ୍ଧାର କର।
ବ୍ରାହ୍ମଣ ହିଁ ଦେବତା, ଦେବତା ହିଁ ଉଦ୍ଧାର କରିବା ପାଇଁ ନିଜେ କୁହନ୍ତି। ସକଳ ଜୀବ ମହାପ୍ରଭୁଙ୍କୁ ଉଦ୍ଧାର କରିବା ପାଇଁ ଡାକିଥାନ୍ତି, ଆକୁଳ ନିବେଦନ କରିଥାନ୍ତି। ସକଳ ଜୀବର, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ। ସେବା ମାଧ୍ୟମରେ ଆପଣ ପ୍ରଭୁଙ୍କର ଅନୁଭବ ପାଇଛନ୍ତି, ଅନୁଭୂତି ଜୀବନର ଗୋଟେ କହିଲେ, ଯେହେତୁ ବ୍ରାହ୍ମଣ ବୋଲି କହୁଛନ୍ତି, ଦେବତାଙ୍କ ସହିତ ସମ୍ପର୍କ, କର୍ମକାଣ୍ଡ ସହିତ ସମ୍ପର୍କ, ସତ୍ୟ ନ୍ୟାୟ ପଥର ସମ୍ପର୍କ, ସେ ସମ୍ପର୍କର ଯେଉଁ ଅନୁଭବ ଗୋଟିଏ ଘଟଣା କୁହନ୍ତୁ।
ସର୍ବପ୍ରଥମ ଝିଅର ଗୋଟା ବାହାଘର ଲାଗିଥିଲା, ଆଉ ସେ ଟିକେ ଭାଙ୍ଗିଗଲା। ସକାଳୁ ଟିକେ ଆଳତି କଲା ପରେ ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂସ୍ଥିତ ଚାଗ୍ରୋଜ ଭଦ୍ରାୟା ବାମ ଭାଗ ରଥ ଚରଣ ଯୁକ୍ତଂ ବ୍ରହ୍ମରୋଦେଦଂ ବେଦଂ ବେଦାନାଂ ସାରମେକଂ ସକଳଂ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି ଓಂ ନୀଳାଚଳ ନିବାସ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ନୀଳାଦ୍ରୌ ଶଙ୍ଖ ମଧ୍ୟେ ନୀଳାଚଳ ନିବାସ, ଏସବୁ ଆପଣଙ୍କର କର୍ମକାଣ୍ଡ ବ୍ରାହ୍ମଣଙ୍କ ତୁଣ୍ଡରେ ଅନର୍ଗଳ ସହିତ ଆସିବ।
ଆଜ୍ଞା।
ନାଇଁ?
ଆଜ୍ଞା।
ଭଲ କଥା। ଏ ଉଚ୍ଚାରଣ ଆମର ତ ହବନି, ଭକ୍ତ ଆମେ ନୁହଁ। ପ୍ରଭୁ ମଣିଷ ଜୀବନ ପୁଣି ବ୍ରାହ୍ମଣ ଶ୍ରେଷ୍ଠ ଦେଇଛନ୍ତି। ବ୍ରାହ୍ମଣ କୁଆଡ଼େ ପ୍ରଭୁଙ୍କ ପାଖରେ ସଦାବେଳେ ରୁହନ୍ତି।
ଆଜ୍ଞା।
ଆପଣ ସଦା ସର୍ବଦା ଆପଣ ରହିଛନ୍ତି।
ଆଜ୍ଞା।
ଶ୍ଲୋକ କହିବେନି, ମନ୍ତ୍ର କହିବେନି।
ଆଜ୍ଞା।
ସାଧାରଣ ଭକ୍ତଟିଏ ଶ୍ଲୋକ କିଛି ବୁଝିପାରିବନି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ଏଗୁଡ଼ା ସିଏ ସାଧାରଣ ଭାବରେ ମୁଁ ଜଗନ୍ନାଥଙ୍କୁ ଦେଖିବି, ଏ ସାଧାରଣ ଭାବରେ ଟିକେ ଅନୁଭବ କଥା କହିବେ।
ବୁଝିପାରିବେ। ସାଧାରଣ ଭାବରେ ଆମେ ଦି ନେତ୍ର ଦେଖିବାନି, ମଣିଷ ଗୁଡ଼ା ତୃତୀୟ ନେତ୍ର ହେଉଛି, ସେଇଟା ହେଉଛି ଆମ ମଥାରେ ଅଛି। ଆଉ ସେ ତୃତୀୟ ନେତ୍ର ଟିକେ ବୁଝିକି ଟିକେ ଦେଖନ୍ତୁ, ଆପଣ ଯୋଉଠି ଥାଉ ନା କାହିଁ, ଆଖି ବୁଜି ସେ ନୀଳାଧାମକୁ ଟିକେ ଚାହିଁ ଦିଅନ୍ତୁ, ଆପଣ ଯାହା ବି ଭାବିବେ, ମନୋକାମନା ଯାହା ବି ପୂରଣ କରିବେ, ସେଇଟା ନିଶ୍ଚିତ ଆଜ୍ଞା ପୂର୍ଣ୍ଣ ହେବ।
ଆପଣଙ୍କର ପୂର୍ଣ୍ଣ ହେଇଛି?
ଆଜ୍ଞା।
ସେଇ କଥାଟା ତ କହୁନାହାନ୍ତି।
ସେଇଟା ହଉଛି
ସେଇ ଚାବିକାଠିଟାକୁ ଆପଣ କାହିଁକି ଲୁଚି ଲୁଚି ରଖୁଛନ୍ତି? ମୁଁ ଏତେ କଥା ପଚାରିଲିଣି, ସିଧାସଳଖ ଉତ୍ତର ଦେବେ, ଅନୁଭବ କହିବେ। ଚାବିକାଠି ଟ୍ରଙ୍କ ଏଠି ଖୋଲିଦେବେ।
ଆଜ୍ଞା।
ଚାବି ଲୁଚଉଛନ୍ତି କଣ ପାଇଁ?
ନାଇଁ ଆଜ୍ଞା, ଲୁଚଉନି। ଯେତେବେଳେ ଝିଅ ବାହାଘର ଟିକେ ବନ୍ଦ ହେଇଗଲା, ମୁଁ
ସେଇ ଝିଅ ବାହାଘରରୁ ଆପଣ ଶ୍ଲୋକକୁ ପଳେଇ ଯାଉଛନ୍ତି।
ପଳେଇଗଲି।
କିନ୍ତୁ ଝିଅ ବାହାଘର ଜଗନ୍ନାଥ କଲେ।
ଆଜ୍ଞା।
କିନ୍ତୁ ଆପଣଙ୍କର ଆପଣ ଜ୍ଞାନ ମାର୍ଗରେ ଗଲେ।
ଆଜ୍ଞା।
ଜଗନ୍ନାଥକୁ ଭୁଲିଗଲେ।
ଆଜ୍ଞା। ନାଇଁ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମିଶಂ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭାଜ୍ୟମ। ଆମେ ଜଗନ୍ନାଥଙ୍କୁ ଜ୍ଞାନ ମାର୍ଗରେ ଯିବା। ମହାପ୍ରଭୁ ଜ୍ଞାନ ଆମକୁ ଦେଇଛନ୍ତି ନାଇଁ? ମହାପ୍ରଭୁ ଯୋଉ ଆପଣ ଆକୁଳ ନିବେଦନ କଲେ ଜ୍ଞାନ ଦ୍ୱାରା ଝିଅ ବାହା କରିପାରୁନି, ଗରିବ ବ୍ରାହ୍ମଣ ମୁଁ, ଆପଣ ଲାଗିଲା ସେ କଥାଟି କହିଲେ ଏତେ ଏତେ ଖୁସି ଲାଗିବ।
ଆଜ୍ଞା।
ନିଶ୍ଚିତ ଭକ୍ତ ବନ୍ଧୁମାନେ ଆପଣ ଯେତିକି କହୁଛନ୍ତି, ଚାବି ଟିକେ ଲୁଚେଇ ଦଉଛନ୍ତି।
ସନ୍ଧ୍ୟାବେଳେ ଆଳତି କରିସାରିଲା ଆଜ୍ଞା, ସନ୍ଧ୍ୟାବେଳେ ଆଳତି କରିସାରିଲା ପରେ ମୁଁ କହିଲି, ଜଗନ୍ନାଥ, ସତରେ କ'ଣ ମୁଁ ଟିକେ ହଇରାଣ ହେବି?
ଚାବିଟାକୁ ଆପଣ ଖୋଲି ଦିଅନ୍ତୁ।
ଏହାକୁ ଶୋଇଛି। ରାତିରେ ଜଣେ ମୋତେ ଆସି କହିଲା ଭଳିଆ, ଗୋଟେ କାମ କର, କାଲି ସକାଳୁ ଝିଅକୁ ଟିକେ ନେଇ ନରେନ୍ଦ୍ର ପୋଖରୀ ଗାଧେଇ ଦେ ଆଉ ବଡ଼ଦାଣ୍ଡରେ ଟିକେ ତାକୁ ଗଡ଼େଇ ଦେ। ଠିକ୍ ରାତି ପାହିଲା ଆଗରୁ ମାନେ ଆସି ସକାଳ 8ଟା ଭିତରେ ପୁରୀରେ ପହଞ୍ଚିଲି ଏବଂ ନରେନ୍ଦ୍ର ଗାଧେଇଲୁ। ଗାଧେଇ ପୁଣି ଜଗନ୍ନାଥ ଇଏ କଲୁ, ଜଗନ୍ନାଥ 22 ପାହାଚ ତାକୁ ଗଡ଼େଇ ଦେଲି। ଠିକ୍ ତା 7 ଦିନ ଭିତରେ ମାନେ କେଉଁଠି କେମିତି ବାହାଘର ଆଡ଼ଜଷ୍ଟ ହେଇଗଲା। ସାଙ୍ଗେ ସାଙ୍ଗେ ପୁରା ମାତ୍ର 7 ଦିନ ଭିତରେ ମୁଁ ବାହାଘର କଲି, ବା ଯେଉଁଟାକି କଳ୍ପନା ବାହାରେ। ନା ଧନ ଅଛି, ନା ଜନ ଅଛି, ନା ଲୋକବଳ ଅଛି।
ଏଇ ହେଉଛି ଜଗନ୍ନାଥଙ୍କର କରୁଣା ମହିମା। ଏଇ କଥାଟା ଚାବି ଖୋଲିବାକୁ ମୁଁ ବାରମ୍ବାର କହୁଥିଲି, ଭକ୍ତମାନେ ଅପେକ୍ଷା କରିଛନ୍ତି ଟ୍ରଙ୍କ ଭିତରେ କ'ଣ ଆପଣ ରଖିଛନ୍ତି।
ହଉ, ଆପଣ ତ ବୁଲେଇ ବାଙ୍କି କେତେ ଶ୍ଲୋକ କ'ଣ କଲେ। ହଉ, ଯେହେତୁ କର୍ମକାଣ୍ଡ କରୁଛନ୍ତି ବ୍ରାହ୍ମଣ ଦେବତା, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାରୁ ପ୍ରଭୁଙ୍କ ଦ୍ୱାରରେ ଆସିବ, ଶ୍ଲୋକ ଆସିବ, ସ୍ତୁତି ଆସିବ। ଶ୍ଲୋକ ସ୍ତୁତିରେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଯେହେତୁ ଆପଣଙ୍କର ଏଇ ଅଭ୍ୟାସ, ସାଧନା ସିଦ୍ଧି, ଜଣେ ବ୍ରାହ୍ମଣ ଦେବତାଙ୍କର, ଦେବତାଙ୍କୁ ଦେଖିଲେ ସ୍ୱତଃ ତାଙ୍କର ଅନୁଗ୍ରହ ଆସିବ, ସ୍ତୁତି ମନ୍ତ୍ର ଉଚ୍ଚାରଣ ଆସିବ। ହଉ, ଏ ମନ୍ତ୍ର ଦ୍ୱାରା ପବିତ୍ର କରିଛନ୍ତି, ଆମକୁ କରିଛନ୍ତି, ଭକ୍ତମାନଙ୍କୁ କରିଛନ୍ତି, କାରଣ ବ୍ରାହ୍ମଣଙ୍କର ମନ୍ତ୍ର ଉଚ୍ଚାରଣରେ କୃପା ପ୍ରଦାନ ଭଗବାନ କରିଥାନ୍ତି। ଆପଣଙ୍କୁ ଧନ୍ୟବାଦ ଦେବି। ଘରେ କିଏ ଅଛନ୍ତି ସବୁ?
ବର୍ତ୍ତମାନ ମୁଁ ଅଛି, ମୋ ସ୍ତ୍ରୀ ଅଛନ୍ତି, ଆଉ ମୋ ଆଉ ଗୋଟେ ସାନ ଝିଅ ଅଛି। ଆଉ ସାନ ଝିଅକୁ ବାହାଘର କରିବା ପାଇଁ ଏଇ ବର୍ଷ ତାକୁ ଚେଷ୍ଟା କରିଛି। ସେ ଈଶ୍ୱରଙ୍କ ଆଶୀର୍ବାଦ, ସେ ଜଗନ୍ନାଥଙ୍କ ଆଶୀର୍ବାଦ। ଆଉ ସମସ୍ତ ମାନଙ୍କୁ ମୁଁ ଜଣାଉଛି, ସଦା ସର୍ବଦା ସକାଳୁ ଉଠି କିଛି ନ ପ୍ରଭୁ ଜଗନ୍ନାଥ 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 କୁହନ୍ତୁ, ନିଶ୍ଚିନ୍ତ ଆପଣଙ୍କ କିଛି ଉତ୍ତରୋତ୍ତର କାମନା ହେବ ଆଜ୍ଞା।
ବ୍ରାହ୍ମଣଙ୍କ କଥା ନିଶ୍ଚୟ ସତ୍ୟ ହେଇଥାଏ। ପ୍ରଣାମ କରିବି ଆପଣଙ୍କୁ, ଏଥିପାଇଁ ପ୍ରଣାମ କରୁଛି, ଗୋଟେ ଭଲ କଥା ଗୋଟେ କହିଲେ। ହଉ, ଆପଣଙ୍କର ଘର ପାଇଁ ଘରଣୀ ଅଛନ୍ତି, ଝିଅ ଅଛନ୍ତି, ଲକ୍ଷ୍ମୀ ପୁରାଣ ଖଣ୍ଡି ଆପଣଙ୍କୁ ପ୍ରଦାନ କରୁଛି, ବହିଟିଏ ପୁରାଣ ଇଏ। ଯେହେତୁ କର୍ମକାଣ୍ଡ ଧାର୍ମିକ ପରାୟଣ ଲୋକ, ବ୍ରାହ୍ମଣ ଲୋକ, ପୁରାଣର ମାନ୍ୟତା ଆପଣ ଦେବେ ଘରେ ବହିଟିକୁ ନିଶ୍ଚିତ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ଉପାସନା।
ସଦା ସର୍ବଦା ମୁଁ ସକାଳୁ ଭାଗବତ, ଆମ କଥାରେ ଅଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ମୁଁ ସଦା ସର୍ବଦା ସବୁଦିନ ରାତି 5ଟାରୁ ଉଠି ସକାଳୁ 2 ଘଣ୍ଟା ଭାଗବତ ଟିକେ, ଗୀତା ଟିକେ, ଲକ୍ଷ୍ମୀ ପୁରାଣ, ଜଗନ୍ନାଥ ଶ୍ଲୋକ ଟିକେ ପଢ଼ିବି। ମୋ ଘରର ଶାଳଗ୍ରାମ ପୂଜା କଲା ପରେ ସେ ମନ୍ଦିର ଗଲି, ଜଗନ୍ନାଥ ମନ୍ଦିର।
ଦେବକର୍ମ ଆରମ୍ଭ ହେଇଗଲା। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ପ୍ରକୃତରେ ଆମେ ଭଗବାନଙ୍କ ମାର୍ଗକୁ ଯିବା ନା,